ବାଲିଆପାଳ ବ୍ଲକ କୁଣ୍ଡଳୀ ପଞ୍ଚାୟତ ନିମପଦାଠାରେ ଥିବା ନାୟକ ରାମଚନ୍ଦ୍ର ଏକାଡେମୀ ବିଦ୍ୟାଳୟର ସମୂହ ଶିକ୍ଷକମାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଇନ୍ଦ୍ରଜିତ ପାତ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ଦୀନବନ୍ଧୁ ବେହେରା ସଭାରେ ସଭାପତିତ୍ୱ କରିଥିଲେ। ଆଜିର ଏହି ଅବସରରେ ଅବସର ନେଉଥିବା ଶିକ୍ଷାଦାତା ମହେଶ୍ୱର କର, ରତ୍ନାକର ଦାସ, ବନମାଳୀ ସାହୁ, ନିଶାକର ପଣ୍ଡା, ଅଜୟ କୁମାର ସାହୁ, ତପନ କୁମାର ପାତ୍ର, ନିତ୍ୟାନନ୍ଦ ଗିରିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସଭାରେ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ପ୍ରଧାନ, ମମତା ନାୟକ, ବିନୋଦ କୁମାର ଜେନା, ଅଭିମନ୍ୟୁ ପାତ୍ର, ରାଜେନ୍ଦ୍ର ଦାସ, ଅବନୀକାନ୍ତ କର, ପୂର୍ବତନ ଛାତ୍ର ସଂସଦର ସଭାପତି ପ୍ରବୋଧ ପଣ୍ଡା, ସମ୍ପାଦକ ଅମିୟ କୁମାରୀ ଜେନା, ସୁଧୀର କୁମାର ବେହେରା, ମିନତୀ ପଟ୍ଟାୟତ, ରତିକାନ୍ତ ଜେନା, ଶମ୍ଭୁନାଥ ସାହୁ, ରତ୍ନାକର ସେଠୀ ପ୍ରମୁଖ ଯୋଗଦେଇ ବିଦ୍ୟାଳୟଟି ଶ୍ରୀହୀନ ହେବାରୁ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଗଲା। ଅବସର ନେଉଥିବା ଶିକ୍ଷକମାନଙ୍କର ଋଣ ଶୁଝି ହେବ ନାହିଁ ବୋଲି ଅତିଥିମାନେ କହିଥିଲେ। ଶିକ୍ଷକମାନଙ୍କୁ ଗ୍ରାମର ବିଭିନ୍ନ ସ୍ଥାନ ଦେଇ ଶୋଭାଯାତ୍ରାରେ ପରିକ୍ରମା କରି ବାସଭବନରେ ଛାଡ଼ିଥିଲେ। ପଙ୍କଜ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ର ସଂସଦର ସଦସ୍ୟମାନେ ଉପସ୍ଥିତ ଥିଲେ।
ଇନ୍ଦ୍ରଜିତ ପାତ୍ର, 1994 ମସିହାରେ ଏଠି ଆମର ଯେଉଁ ନାୟକ ରାମଚନ୍ଦ୍ର ଏକାଡେମୀରେ ପାଠ ପଢ଼ୁଥିଲି। 1994 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି। ଆମର ଏଇ ସ୍କୁଲଟି 1985 ମସିହାରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲିଛି। ଏଥିରେ ଆମର ବହୁତ ଛାତ୍ର ସଫଳତା ପାଇଛନ୍ତି ଏବଂ ବହୁତ ଉଚ୍ଚତର ପଦରେ ମଧ୍ୟ ସେମାନେ ଅଛନ୍ତି। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ ଯେ ଆମ ଏଇ ସ୍କୁଲରେ ଶିକ୍ଷକ ଶୂନ୍ୟ ହୋଇଯାଇଛି କହିଲେ ଚଳେ, ଶିକ୍ଷକ ନାହିଁ କହିଲେ ଚଳେ। ସମସ୍ତ ଶିକ୍ଷକ ସରିଯାଇଛନ୍ତି। ଜଣେ କେବଳ ଆମର ଯେଉଁ ପିଇଟି ସାର୍ ଅଛନ୍ତି, ସେ ପିଇଟି ସାର୍ ହିଁ ବର୍ତ୍ତମାନ ଇନଚାର୍ଜ ଅଛନ୍ତି। ଆଉ ଜଣେ ଅଫିସ୍ ଆସିଷ୍ଟାଣ୍ଟ ଅଛନ୍ତି, ଆଉ ଜଣେ କ୍ଲର୍କ ଅଛନ୍ତି। ତେଣୁ ଏଇ ଶିକ୍ଷକ ଅଭାବ ଭିତରେ ଆମେ ଅତ୍ୟନ୍ତ ଦୁଃଖ ପରିତାପ ସହିତ କହିବା ପାଇଁ ଚାହୁଁଛୁ ଯେ କେମିତି ଏ ସ୍କୁଲ ଚାଲିବ, ତା ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର ଏବଂ ଆମ ପୁରାତନ ଛାତ୍ର ସଂସଦ ଏହା ବିଷୟରେ ମଧ୍ୟ ଗଭୀର ଭାବରେ ଅନୁତାପ କରୁଛନ୍ତି ଏବଂ ସେ ବିଷୟରେ ମଧ୍ୟ ପ୍ରଶାସନକୁ ଜଣାଉଛନ୍ତି। ଏବଂ ଆଲୁମିନି ଏହା ପାଇଁ ମଧ୍ୟ ଆଜି ସବୁ ବସି ଆମର ଆଲୁମିନି ମାନେ ଏକ ସିଦ୍ଧାନ୍ତ ନେବୁ ଏବଂ କ'ଣ ଆଲୋଚନା ପରେ ତାକୁ ଆପଣମାନଙ୍କୁ ଜଣାଇବୁ।
ବିଦାୟକାଳୀନ ଉତ୍ସବ। ଏଥିରେ 9 ଜଣ ଶିକ୍ଷକ ଏବଂ କର୍ମଚାରୀ ଅବସର ଗ୍ରହଣ କଲେ। ଆଜିଠୁ ଏ ନାୟକ ରାମଚନ୍ଦ୍ର ଏକାଡେମୀ ଶିକ୍ଷକ ଶୂନ୍ୟ ହୋଇଗଲା। ଏଠି ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପ୍ରାୟ 200 ପାଖାପାଖି ପିଲା ପଢ଼ୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଶିକ୍ଷାବର୍ଷ ଆରମ୍ଭ ହୋଇଗଲେ ଏଠି ଆଉ ପାଠ ପଢ଼ିବାର ଯେଉଁ ସମସ୍ୟା ଉପୁଜିଲା, ଏ ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଆମର ଏଇ ବିଦ୍ୟାଳୟରେ, ଏ 38 ବର୍ଷର ଅନୁଷ୍ଠାନ, ଏ ଗରିବ ଖଟିଖିଆ ପିଲାମାନଙ୍କର, ଦିନ ମଜୁରିଆ ପିଲାମାନଙ୍କର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ଏ ଅଖ୍ୟାତ ଅଞ୍ଚଳରେ, ଏହାର ଶିକ୍ଷାର ବିକାଶ ପାଇଁ ସରକାରଙ୍କୁ ମୁଁ ନିବେଦନ କରୁଛି, ଖୁବ୍ ଶୀଘ୍ର ଏଠାରେ 3-4 ଜଣ ଶିକ୍ଷକ ଯଦି ନିଯୁକ୍ତି ଦିଅନ୍ତେ ତାହେଲେ।
ଶ୍ରୀକାନ୍ତ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ, ନିମପଦା ହରପ୍ରସାଦ ୟୁପି ସ୍କୁଲ।
କ'ଣ କହିବେ ଆଜିର ଯେଉଁ
ଆଜିର ଇଏ ଅନୁଷ୍ଠାନ 1985 ମସିହାରୁ ହେଲା। ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ମୁଁ ଜଡ଼ିତ। ମୋର ଶିରା ପ୍ରଶିରାରେ ଏଠିକାର ଧୂଳି, ମାଟି, ପାଣି, ପବନ ସବୁ ଖେଳୁଛି। ମୁଁ 40 ବର୍ଷ ଏ ଅନୁଷ୍ଠାନରେ ଶିକ୍ଷକତା କରି ଅବସର ନେଲି 2006ରେ। ଅନୁଷ୍ଠାନଟାକୁ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ଫଳବତୀ ବା ହେଲା, ମାଷ୍ଟରମାନେ ଦରମା ପାଇଲେ ଡେରିରେ। କିନ୍ତୁ ଆଜି ସେ ମାଷ୍ଟରମାନେ ସବୁ ବିଦାୟ ହେଇକି ଚାଲିବା ପରେ ଆଉ ପିଅନ ଆଉ କିରାଣୀ ଆଉ ଖେଳ ମାଷ୍ଟର ଶିକ୍ଷକ ବର୍ତ୍ତମାନ ଅଛନ୍ତି। ସ୍କୁଲ ଚାଲିବ ଏମାନଙ୍କ ଦ୍ୱାରା। ତେଣୁ ହଁ, ମୁଁ ସେଇ କଥା କହୁଛି ଯେ ଆପଣମାନଙ୍କ ମାଧ୍ୟମରେ, ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ମାନନୀୟ ସରକାର ମହୋଦୟଙ୍କୁ ଅନୁରୋଧ କରୁଛି, ଏଭଳି ଅନୁଷ୍ଠାନକୁ ସବୁ ଶିକ୍ଷକ ଶୂନ୍ୟ ନକରି ତୁରନ୍ତ ଆଉ ଶିକ୍ଷକ ପଦବୀ
ଏବେ କ'ଣ ପିଲାଙ୍କ ଭବିଷ୍ୟତ କ'ଣ?
ଅଷ୍ଟମ, ନବମ, ଦଶମ ଅଛନ୍ତି।
ଆଉ ଶିକ୍ଷକ ଆଉ ସମସ୍ୟା ସମାଧାନ କରନ୍ତୁ, ଯେମିତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଏଇଟା ଗୋଟେ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ, ଆଉ ପାଖ ଆଖରେ ହାଇସ୍କୁଲ ନାହିଁ। ନାହିଁ।
ବାସ୍।
ଆଜି ଯେଉଁ ଅବସରକାଳୀନ ସଭା ହେଉଛି, 85 ମସିହାରେ ସ୍କୁଲ ଅନୁଷ୍ଠିତ ହୋଇ ଆମେ ଯେତିକି ଜଣ ଶିକ୍ଷକ ଏଠି କାର୍ଯ୍ୟରତ ଥିଲୁ, ସେଥିରୁ ଆଜି ପର୍ଯ୍ୟନ୍ତ 9 ଜଣ ଶିକ୍ଷକ ଆମେ ରିଟାୟାର୍ଡ଼ କରିଗଲୁ। ତେଣୁ ଆଉ ଜଣେ ପିଇଟି, ଜଣେ କିରାଣୀ ଏବଂ ହିନ୍ଦୀ, 12 ଜଣ, ଜଣେ ପିଅନ, 12 ଜଣ ଷ୍ଟାଫରୁ ମାତ୍ର ଆଉ 3 ଜଣ ରହିଛନ୍ତି। ତେଣୁ ସ୍କୁଲର ଆଜିର ଅବସ୍ଥା ଏଇଆ। ତେଣୁ ଆମେ 12 ଜଣ ଶିକ୍ଷକ ପ୍ରଥମେ ଏଇଠି ନେଇକି ସ୍କୁଲ ଆରମ୍ଭ କରିଥିଲୁ। ଆଜି ଦୀର୍ଘ 38 ବର୍ଷ ପରେ ଆଜି ସ୍କୁଲ ଶୂନ୍ୟ ହେବାକୁ ଯାଉଛି। ଏଇଟା ବହୁତ ଦୁଃଖର କଥା। ଆମେ ବହୁତ ଦୁଃଖ ଅନୁଭବ କରୁଛୁ ଯେ ଏହାପରେ ସ୍କୁଲର ପରିସ୍ଥିତି କ'ଣ ହେବ, ସ୍କୁଲର ପିଲାମାନେ କେମିତି ପାଠ ପଢ଼ିବେ, ଯେଉଁ ପିଲାମାନେ ବର୍ତ୍ତମାନ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ସେ ପିଲାମାନେ ଭବିଷ୍ୟତ କ'ଣ, କେମିତି ପାଠ ପଢ଼ିବେ, ସେ ପିଲାମାନେ କେମିତି ପରୀକ୍ଷା ଦେବେ, ଏ ବାବଦରେ ଆମେ ଭାରି ଦୁଃଖିତ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।